ମୁଁ ଭିଡ଼ିଓ କରୁଥିଲା ବେଳେ ଗୋଟେ ଝିଅ ଦେଖିନେଇକି ମୋତେ ରାଗିକି ଚାହୁଁଛି। ମୁଁ ଡରରେ ଭିଡ଼ିଓ କାଟି ଦେଇଛି। ସେଲ୍ଫି ବଗେରା ନେଲେ, ମୋତେ ଏତେ ଖୁସି ଲାଗିଲା ୟାର ଗାଇସ୍। ଦେଖିପାରୁଥିବ, ଝିଅମାନେ ଠିଆ ହେଇଛନ୍ତି, କଥା ହଉଛନ୍ତି। ଇୟାକୁ ଦେଖ, देख रहे हो, मुस्कान देख रहे हो ओ।
तुम्हें शर्म है कुछ?
ତୋର କଣ ଶୁଣା ରାଣ୍ଡୁଆ ମୋ ଜୀବନରେ ଦେଖିନି।
କିଏ କହୁଛି ଦେଖ। ଆଁ? ଆହା, କି ହସ! ସୋ ଗାଇସ୍, ଗୋଟେ ବ୍ୟାଡ୍ ନ୍ୟୁଜ୍।
ଝିଅ ଗୁଡ଼ାକ କିସ କହୁଛନ୍ତି, ରହ ଟିକେ ଟିକେ ରହ।
हबीबी, क्या व्यू है रे बबुआ!
ଫ୍ରାଇଡ୍ ରାଇସ୍ ଦିଅ, ଫ୍ରାଇଡ୍ ରାଇସ୍ ଆଉ chilli chicken.
Hello guys, welcome back to my new vlog. ତ କେମିତି ଅଛ ସମସ୍ତେ? ଆଶା କରୁଛି ବୱାଲ ଥିବ। ତ ଏବେ ତୁମେମାନେ ଭାବୁଥିବ ଏ କଳା ଗାମୁଛା ତାନ୍ତ୍ରିକ ହେଇକି ମୁଁ କେଠି ଯାଉଛି। ଗାଇସ୍, ଆକ୍ଚୁଆଲି କଥା ହେଉଛି, ମୁଁ ଶୋଇଥିଲି, ମହେଶ ବାର ବାର ଫୋନ୍ ମାରିଲା। ମହେଶ କିଏ, ତୁମେ ଯଦି ଲାଷ୍ଟ ଭିଡ଼ିଓ ଦେଖିଥିବ ଜାଣିଥିବ ମହେଶ କିଏ। ୱେଲ୍, ତଥାପି ମୁଁ କହିଦେଉଛି, ମହେଶ ହେଉଛି ମୋ ସାଙ୍ଗ। ତ ସେ ମୋତେ ଫୋନ୍ ମାରିଲା କି ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଠି ଖାଲି ହରିୟାଲି ହିଁ ହରିୟାଲି। ମୁଁ କହିଲି କେଉଁଠି ବେ? ସୋ ମୁଁ ଜାଣିନି କେଉଁଠି, ସେ ସରପ୍ରାଇଜ୍ ରଖିଛି। ତାହାରି ସ୍କୁଟିରେ ଯିବା, ଦେଖାଯାଉ କେଉଁଠି ଯିବା। କିନ୍ତୁ ଯାହା ବି ହଉ ଗୋଟେ କେଠି ଯିବା ଆଜି, ଠିକ୍ ଅଛି। ସୋ ଗାଇସ୍, ଏବେ ଆମେ ବାହାରି ସାରିଛୁ।
ୟାର ଗାଇସ୍ କହିଲି ବାଛୁରୀ କହ।
ବେ, ଆମେ ଯିବା କେଠିକି ଆଜି? ମୁଁ କହିନି କେଠି ଯିବା ବୋଲିକି। କେଠି ଯିବା? ଭୋଗରାଇ ଯିବା, RHS College. There is lots of girls, guys, lots of girls.
नहीं सुधरेगा रे बाबा, तू नहीं सुधरेगा।
बहकी सभी जुबां है, हम हैं हजारों में, अब की कमी जरा है हर चीज।
ସୋ ଏବେ ଆମେ ପେଟ୍ରୋଲ ଟାଙ୍କିରେ ଟିକେ ପେଟ୍ରୋଲ ପକେଇ ଦେଇକି ବାହାରିବା। ମହେଶ ପୁରା ହ୍ୟାଣ୍ଡସମ୍ ଲାଗୁଛି ଆଜି। ₹100 ଧାର ନେଇଯାଅ, ₹200 ମୁଁ ନେବି ତୋ କତିରେ, ଆଉ କିଛି। ତୁ 100 ନେଲେ ଆମେ 200 ନେବୁ। ହଉ, ଜଲ୍ଦି ଜଲ୍ଦି ତାହେଲେ ତୁ ତେଲଟା ପକା, ତାପରେ ଆମେ ବାହାରିବା। ଆଉ ଭାଇ, ସବୁଦିନ ଏବେ ମୌସମଟା ପୁରା ଅଲଗା ଟାଇପ୍ର ରହୁଛି। ସ୍କାଏ ଦେଖିବା ମାନେ ଲାଗିବ କି ଗୋଟେ କାର୍ଟୁନ୍ ମୁଭି ତୁମେ ଦେଖୁଛ।
Wow! Beautiful!
ତ ଏବେ ଫାଇନାଲି ଗାଇସ୍, ପଗଡ଼ି ବାନ୍ଧା ସରିଛେ। ଆଉ ଏବେ ଆମେ ଯାଉଛୁ ଥାନା ଛକ। ଇଏ ପୁରା ଗାଡ଼ି ଚଲେଇବାର ବ୍ୟସ୍ତ ଏବେ। ତ ଗାଇସ୍, ଆମେ ଏଇ ଟିକେ ବାଇଁଟେ ପାଖରେ ଠିଆ ହେଇଥିଲୁ ଆଉ ଟିକେ ଥଣ୍ଡା ବଗେରା ପିଇ ସାରିକି ଏବେ ବାହାରିବା। ଆଉ ଟାଇମ୍ ୱେଷ୍ଟ କରିବାନି, କାହିଁକି ଟାଇମ୍ ଅଲରେଡ଼ି ହେଇଗଲାଣି। ୟାର 11ଟା ବେଳେ କାମ ଥିଲା, ଏ ସମୟ 11:30 ହେଲାଣି। ତ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଘୁଁ ଘାଁ କରି ବାହାରିବା। ତ ଟୋଟୋ ଗୁଡ଼ାକ ନା ଏତେ ଡେଞ୍ଜର ଜିନିଷ। ତ ଫାଇନାଲି ଗାଇସ୍, ଏବେ ଆମେ ବାସୁଳି ମାର୍କେଟ ପହଞ୍ଚି ଯାଇଛୁ, ଯେଉଁଟାକି ଭୋଗରାଇରୁ, ଭୋଗରାଇ ଭିତରେ ଦେଇକି ଯିବାକୁ ପଡ଼େ, ମାନେ RHS କଲେଜରୁ 4 କିଲୋମିଟର, ଠିକ୍ ଅଛି। ତ ଏଠି ମୋ ସାଙ୍ଗଟା ଏଠି ଠିଆ ହେଇଛି, ତାର କଷ୍ଟମର ଆଟେଣ୍ଡ କରୁଛି, କଲ୍ କରିବ। କେଉଁ ଦୋକାନରେ ତାର ମାନେ KYC ବଗେରା କରିବାର ଅଛି, ତ ସେଇଠି କରିବ। ତ 5-10 ମିନିଟ୍ କାମ। ଗାଇସ୍, ଏଇ ଯେଉଁ ସବୁ ଏରିଆ ଅଛି ନା, ଏ ଏରିଆରେ ଆମର ବହୁତ ମେମୋରିଜ୍ ଯୋଡ଼ିକି ଅଛି, କାହିଁକିନା ଯେତେବେଳେ ଆମେ +3 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ ପଢ଼ୁଥିଲେ ଡିକେ କଲେଜରେ, ସେତେବେଳେ ଆକ୍ଚୁଆଲି କ'ଣ ହେଇଥିଲା ନା, ଏପଟେ ମୋ ସାଙ୍ଗ ଦୁଇଟା ଥିଲେ, ଯେଉଁମାନେ ଗର୍ଲଫ୍ରେଣ୍ଡ ଏଇ ସାଇଡ଼୍ରେ ଥିଲେ, ବୁଝିଲ। ତ ଆମେ ବହୁତ ଆସୁଥିଲୁ ଏ ସାଇଡ଼୍କୁ ବୁଲାବୁଲି କରିବା ପାଇଁ। ଆଜି ପୁଣି 5 ବର୍ଷ ପରେ ଏପଟକୁ ଆସିଲି ଆଉ ମୋତେ ସବୁ ପୁରୁଣା କଥା ମନେ ପଡ଼ୁଛି। ଆଉ ଯେଉଁ ଯେଉଁ ଜାଗା ପ୍ଲେସେସ୍ ମୁଁ ଏଠି ଜାଣିଛି, ତୁମମାନଙ୍କୁ ଦେଖେଇବି। ମେ ବି ଜାଣିନଥିବ ଯେଉଁମାନେ ବାହାରେ ରହୁଥିବ। ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସବୁ କିଛି ମୁଁ ତୁମକୁ ଏକ୍ସପ୍ଲୋର କରେଇବି, ହେଲା। ଜଷ୍ଟ ୱେଟ୍ କର ଟିକେ, ତା କାମଟା ସରିଯାଉ, ତାପରେ ଆମେ ସବୁ ଜାଗାକୁ ଏକ୍ସପ୍ଲୋର କରିବା। ଗାଇସ୍, ଆଜି ସିରିୟସଲି ମାଇଣ୍ଡ ପୁରା ଖୁସି, କାହିଁକିନା ଆମ ଘରଠୁ ଏଇଟା ହେଉଛି 40 କିଲୋମିଟର। ତ 40 କିଲୋମିଟର ଦୂରର ଲୋକ ବି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଗାଇସ୍, ମାନେ ମୁଁ ଠିଆ ହେଇଥିଲି ଏଠି ସ୍କୁଟିରେ, ତାପରେ ଏଠି ଦୁଇ ଜଣ ଭାଇ ଡାକିଲେ ମୋତେ, ମୁଁ ଆସିଲି। ଏଠି ଦେଇକି ଗୋଟେ ଟାଟା ଗ୍ଲୁକନ୍ ଡି ନେଲି, ବୁଝିଲ। କହିଲେ ଭାଇ, ସେ ଦୁଇ ଜଣ ଭାଇ କହିଲେ ମୋତେ, କହିଲେ, "ଭାଇ, ତୁମ ଭିଡ଼ିଓ ବହୁତ ଭଲ ଲାଗେ, ଆମେ ତୁମ ବ୍ଲଗ୍ ଦେଖୁ।" ମୁଁ ଭାବିଲି ୟାର thank, ମୁଁ କହିଲି ଭାଇ, ମାନେ ମୋତେ ଏତେ ଖୁସି ଲାଗିଲା ଗାଇସ୍, ମୁଁ ଆଉ କ'ଣ କହିବି। ଲାଇକ୍ ସେମାନେ କହିଲେ କି ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛ ଆଉ ଭିଡ଼ିଓ କଣ୍ଟିନ୍ୟୁ କର ଭାଇ, ଆମେ ଦେଖୁଛୁ। ଭାଇ, ସେଲ୍ଫି ବଗେରା ନେଲେ, ମୋତେ ଏତେ ଖୁସି ଲାଗିଲା ୟାର ଗାଇସ୍, ମତଲବ ବଢ଼ିଆ। ଏଥର ଭିଡ଼ିଓ ଡେଲି ଆସିବା, ସେମିତି ଟିକେ ମୋଟିଭେସନ୍ ମିଳିଲେ ନା, ମାନେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ଦେଖ ଗାଇସ୍, ବସିକି ତାର ଚଲେଇଛି, ଲୁଗା ଦୋକାନ ଯାଇକି ବସିଛି ଦେଇକି ତାର ମାନେ କିଛି ପେଟିଏମ୍ ଫେଟିଏମ୍ କାମ ଚଲେଇଛି ଭାରତ ପେର। ମୁଁ ତ ଏ ଶଳା ଖରାରେ ବସି ବସି ବୋର୍ ହେଉଛି। ସ୍କୁଟି ଚାବି ବି ନେଇ ପଳେଇଛି, ଯାଇକି ମାଗି ବି ହେବନି, କାହିଁକିନା ଏଠି କଷ୍ଟମର ସାଙ୍ଗେ ସେ ଡିଲ୍ କରୁଛି ନା, ଗୋଟେ କଥା ଖରାପ ହେବ। ତ ଗାଇସ୍, ଆଉ ଟିକେ ଆଗକୁ ଆମେ ଆସିଛୁ ଏଇଠି, ହେଲା। ତାର କାମ ହେଇ ସେ ଦୋକାନରେ ଚାଲିଛି। ତ ମୁଁ ଏଠି ପହଞ୍ଚି ଯାଇଛି ଏବେ ବାସୁଳି ପଦାରେ, ବୁଝିଲ। ତ ବାସୁଳି ପଦାରେ ଏଠି ଗୋଟେ ମନ୍ଦିର ଅଛି, ବାସୁଳି ମନ୍ଦିର। ଦେଖ, କାର୍ ଫାର୍ ଯାଉଛି, ମାନେ ଲୋକ ଏଠି ଭିଜିଟ୍ କରିବାକୁ ବି ଆସନ୍ତି। ତ ଦେଖିପାରୁଥିବ, ମନ୍ଦିରଟା କିଛି ଏମିତିକା ଦେଖାଯାଉଛି। ଏ ଦେଖିପାରୁଥିବ, ଦୋକାନ ଫୋକାନ ବି ଅଛି, ଏପଟେ ବି ଦୋକାନ ଅଛି।
ଏଇଠି ମାନେ ଯେଉଁମାନେ ଆସିବେ ବସିବା ପାଇଁ ବି ଏଠି ଆରେଞ୍ଜମେଣ୍ଟ ଅଛି। ସୋ ଗାଇସ୍, ଦେଖିପାରୁଥିବ ମନ୍ଦିରର ଲୁକ୍ଟା ଏମିତି ଅଛି। ଭିତରକୁ ମୁଁ ଭାବୁଥିଲି ଗେଟ୍ ଅଫ୍ ଅଛି, ପଶି ହେବନି, କିନ୍ତୁ ଗେଟ୍ ଖୋଲା ଅଛି। ଓ ଭାଇ, ଏଠି ପବନ ମାନେ ଅଲଗା ରେଟ୍ର। ତୁମେ ଯେକୌଣସି ମନ୍ଦିରକୁ ଯାଅ, ମନ୍ଦିର ଭିତରକୁ ପଶିଗଲେ ତାର ଆଟମୋସ୍ଫିୟର ଆଉ ଏତେ ଶାନ୍ତି ଲାଗେ। ଏ ମନ୍ଦିର ହିଁ ସେମିତିଆ, ବାସ୍ ସେମିତିକା ହିଁ ଗୋଟେ ପିସ୍, ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସୁଛି। ଅଧିକା ଲୋକମାନେ ବି କେହି ନାହାନ୍ତି ମନ୍ଦିରରେ, ଫାଙ୍କା ଯେହେତୁ ଅଛି। ତ ଗାଇସ୍, ପବନ ବି ବଢ଼ିଆ ଟିକେ ହେଉଛି। ତା କାମ ଏଠି ସରୁ, ମୁଁ ଟିକେ ଆରାମସେ ବସିଛି। ତ ତୁମମାନଙ୍କୁ ମାଆଙ୍କ ଦର୍ଶନ ବି କରେଇଦେଲି, ବାସୁଳୀ ମାଆଙ୍କୁ। ବହୁତ ଜାହିରା ବି ଅଛି ମନ୍ଦିରର, ମୁଁ ବହୁତ ଶୁଣିଛି। ବେଶୀ କେହି ନାହାନ୍ତି ବି ବୋଧେ, କ'ଣ ଗୋଟେ ପର୍ସନାଲ୍ ପୂଜା ବଗେରା ଚାଲିଛି ସେଠି। ଯେହେତୁ ଫ୍ୟାମିଲି ବଗେରା ସେଠି ଥିଲେ, ମୋତେ ଭିଡ଼ିଓ ବନେଇବାଟା ବି ଠିକ୍ ଲାଗିଲାନି, କାହିଁକିନା କିଏ କ'ଣ କହିବେ ନା। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତୁମକୁ ଦେଖେଇ ଦେଇଛି ମନ୍ଦିରଟା କେମିତିଆ କ'ଣ, ମନ୍ଦିର କାରୁ କାର୍ଯ୍ୟ, ମାଆଙ୍କ ଦର୍ଶନ ବି କରେଇ ଦେଇଛି। ତୁମେମାନେ ନିହାତି ଥରେ ଏଠି ଭିଜିଟ୍ କର। ଆଉ ସତରେ ଗାଇସ୍, ସେଠି ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସୁଛି, ବହୁତ ବଢ଼ିଆ, ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ମୁଁ ଜାଣିନି କ'ଣ ପାଇଁ, ମୋତେ ଯେଉଁଟା ଫିଲ୍ ହେଲା ମୁଁ ସେଇଟା ତୁମକୁ କହୁଛି। ତ ବେଶୀ ଟାଇମ୍ ଏଠି ଆଉ ରହିବାନି, ମୁଁ ଦର୍ଶନ କରିସାରିଛି ମାଆଙ୍କୁ। ଏବେ ତାର ଏଠି କାମ କେତେ କ'ଣ ଗଲା ଦେଖିବା, ତାପରେ ଏଠୁ ଯିବା ଆଗକୁ ଦେଖିବା। ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଠି ଯଦି ହେବ ପଶିବା ଟିକେ। ଆଉ ତାପରେ ଆଉ କେଉଁଠି କେଉଁଠି ଯିବା, କ'ଣ ତାର କାମ ହେଉଛି ତାପରେ ଡିପେଣ୍ଡ କରେ। ଆଉ ଦିନେ ମୁଁ ଦିନେ ଆସିବି, ତୁମମାନଙ୍କୁ ଭଲସେ ସବୁ ଏପଟକାର ଏକ୍ସପ୍ଲୋର କରେଇବି, ଜାଗା ବଗେରା ସବୁ କିଛି। ତ ଏବେ ଚାଲ, ବେଶୀ ଟାଇମ୍ ୱେଷ୍ଟ ନ କରି ମନ୍ଦିରରୁ ବାହାରିକି ତା ପାଖକୁ ଯିବା। ତ ମୁଁ ଏଠୁ ଜଷ୍ଟ ବାହାରିକି ଏବେ ଯାଉଛି ମହେଶ ପାଖକୁ। ଆଉ ଗାଇସ୍, ସେଇଠି ବାସୁଣୀ ମେଳା ହୁଏ, ଠିକ୍ ଅଛି, ବହୁତ ହି ଗ୍ରାଣ୍ଡ ମେଳା, ମସ୍ତ ଲାଗେ ମେଳାଟା, ବହୁତ ବଡ଼ ମେଳା ହୁଏ, ଦୋକାନ ଫୋକାନ ବି ବହୁତ ବସେ। ଆଉ ଏଠି ଯେଉଁ ଏରିଆର ଲୋକମାନେ ସେଇଟାକୁ ବହୁତ ଭଲସେ ପାଳନ କରନ୍ତି ହେଲା, ଆଉ ମାନେ ଖତରନାକ ଲାଗେ। ମୁଁ ତ ଜାଣିନି କେବେ ସେ ମେଳାଟା କ'ଣ, ଯେବେ ବି ଏ ମେଳାଟା ହେବ ମୁଁ ନିହାତି ଏଠି ଭିଜିଟ୍ କରିବି ଆଉ ତୁମମାନଙ୍କୁ ଦେଖେଇବି ମେଳାଟା କେମିତିଆ ହୁଏ ଆଉ କେତେ ଗ୍ରାଣ୍ଡ ଟାଇପ୍ର ହୁଏ, ଠିକ୍ ଅଛି। ସୋ ଏବେ ମୁଁ ଅଛି ବାସୁଳି ଓମେନ୍ସ କଲେଜ, ଯେଉଁଟାକି ଭୋଗରାଇ ଓମେନ୍ସ କଲେଜ ପାଖାପାଖି। ଏବେ ଏରିଆ ପୁରା ଫାଙ୍କା, କାହିଁକିନା ଏ ମହେଶ ପାଇଁ ମୋର ବହୁତ ଲେଟ୍ ହେଇଗଲା, 2ଟା ଟାଇମ୍ ହେଲାନି, ତ କେହି ଏବେ ନାହିଁ। ଫେର୍ ବି ମୁଁ ତୁମମାନଙ୍କୁ ଗୋଟେ କଲେଜର ଟୁର୍ ଦେଇଦେଉଛି। ଏଇ କଲେଜ ମୁଁ ଆସିଥିଲି 4-6 ବର୍ଷ ତଳେ। ମୋ ସାଙ୍ଗ ଜ୍ୟୋତି ପ୍ରକାଶ ତାର ଗର୍ଲଫ୍ରେଣ୍ଡ ଏଠି ପଢ଼ୁଥାଏ, ତ ସେ ଦେଖା କରିବାକୁ ଆସୁଥାଏ, ମୁଁ ଏମିତି ଆସୁଥାଏ ବୁଲାବୁଲି କରିବା ପାଇଁ। ଆଉ ତ ବହୁତ ଦିନ ପରେ ମୁଁ ପୁଣି ଥରେ ଏଠିକି ଆସିଛି। ଜ୍ୟୋତି ପ୍ରକାଶ, ଯଦି ତୁ ଭିଡ଼ିଓ ଦେଖୁଥିବୁ ତାହେଲେ ରିଲେଟ୍ କରିପାରିବୁ, ଠିକ୍ ଅଛି। ଯାହା ବି ହଉ, ସେ ପୁଣି ଚାଲିଗଲା ଆଉ ଦୋକାନ। ଭାଇ ମାରିଦେବ ରେ ଭାଇ, ଆଜି ମାରିଦେବ ୟାର। କେତେ ଦୋକାନ ଭିଜିଟ୍ କରୁଛି, ଆମ ଦ୍ୱାରା ସବୁ ହେଇପାରିବନି ୟାର। ଏତେ ଏପଲାଇଜ୍ କର, ଏତେ ରିକ୍ୱେଷ୍ଟ କର ୟାର, 15ଟା ଉପରେ ଦୋକାନ ସେ ଭିଜିଟ୍ କରିସାରିଲାନି ଆଜି। ଅବଶ୍ୟ ତାର 1200 1500 ଟଙ୍କା ଇନକମ୍ ବି କରିସାରିଲାନି। ସୋ ଏଇଟା ଗାଇସ୍, ତୁମେମାନେ ଦେଖିପାରୁଥିବ ଭୋଗରାଇ ଓମେନ୍ସ କଲେଜ। ଏ ଭିତରକୁ ତ ଏଣ୍ଟ୍ରି ହେଇପାରିବନି, ମୁଁ ବୁଝାବୁଝି କଲି, ସାଙ୍ଗମାନଙ୍କୁ ବି କିଛି ଫୋନ୍ କଲି, ଯେଉଁଥିପାଇଁ କି ଯଦି ହେଇପାରନ୍ତା ତାହେଲେ ଆମେ ଭିତରକୁ ଏଣ୍ଟ୍ରି କରିଥାନ୍ତେ। କେହି ସାଙ୍ଗମାନେ ବି ଆଜି ନାହାନ୍ତି, ସବୁ ବାହାରକୁ ପଳେଇଛନ୍ତି ହେଲା। 6-7 ବର୍ଷ ପରେ ଆସିଲେ ଆଉ କହି ଯେ ଅବସ୍ଥା ଆଉ ବୁଝିପାରୁଛ ତ। ସୋ ଏବେ କଲେଜ ବି ଛୁଟି ହେଲାଣି। ମୋର ଗୋଟେ ସିଷ୍ଟର ଏଠି ପଢ଼େ, ତା ସହ ମୁଁ କଥା ହେଇ, ସିଏ 8 ତାରିଖ ଆସିବ ଆର ମାସ। ତ ସିଏ ଆସିଲେ କଲେଜ ଭିତରକୁ ପଶିବା ପାଇଁ ମୁଁ ଟ୍ରାଏ କରିବି ଆଉ ତୁମମାନଙ୍କୁ ଦେଖେଇବି କଲେଜଟା କେମିତି ହେଲା। କିଛି ଖରାପ ଉଦ୍ଦେଶ୍ୟରେ ନେବନି କି ମୁଁ ଓମେନ୍ସ କଲେଜ ଆଗରେ ଭିଡ଼ିଓ କରୁଛି। ବାସ୍ ତୁମମାନଙ୍କୁ ଯେଉଁ ଭଉଣୀମାନେ ମୋର ପଢ଼ିବାକୁ ଏଠି ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ଭିଡ଼ିଓଟା ହେଉଛି, କାହିଁକିନା ସେମାନେ ବି ଦେଖିବେ ନା କଲେଜଟା କେମିତିଆ କ'ଣ ଅଛି, ଫ୍ୟାସିଲିଟି ବଗେରା ସବୁ କିଛି। ତ ମୁଁ ଏବେ ବହୁତ ଟ୍ରାଏ କଲି, ସେଠି ସିକ୍ୟୁରିଟି ବି ଠିଆ ହେଇଛି, ତ ଏଣ୍ଟ୍ରି କରିହେବନି ଯେହେତୁ। ତ ଆଜି ଏବେ ପଳେଇବା, ଏଠି ମହେଶ ବି ଆସିସାରିଛି, ପଳେଇବା ଚାଲ ଆଗକୁ ଦେଖିବା। ଓ ଗାଇସ୍, ମୋ ଡ୍ରିମ୍ ବାଇକ୍ GT 650, wow. ତ ମୁଁ ଭିଡ଼ିଓ କରୁଥିଲା ବେଳେ ଗୋଟେ ଝିଅ ଦେଖି ନେଇକି ମୋତେ ରାଗିକି ଚାହୁଁଛି, ମୁଁ ଡରରେ ଭିଡ଼ିଓ କାଟି ଦେଇଛି। ସେମାନେ ଖରାପ ଉଦ୍ଦେଶ୍ୟରେ ନେଉଥିବେ, କିନ୍ତୁ ସେମିତି ଆମର କିଛି ଇଣ୍ଟେନସନ୍ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ବାସ୍ ତୁମମାନଙ୍କୁ ଆଉ ବୁଝୁଛ, ଆଉ ଯିଏ ମଜା ନେବା କଥା ନିଅ, ଯିଏ ଭଲ ୱେରେ ନେବା କଥା ନିଅ ହେଲା। କିନ୍ତୁ ମୁଁ ୟାର ଭଲ ଉଦ୍ଦେଶ୍ୟରେ କରୁଥିଲି, କିଛି ଖରାପ ଉଦ୍ଦେଶ୍ୟରେ ଭିଡ଼ିଓ କରିନଥିଲି, ଠିକ୍ ଅଛି। ଗାଇସ୍, ତୁମମାନେ ଦେଖିପାରୁଥିବ ଝିଅମାନେ ଠିଆ ହେଇଛନ୍ତି, କଥା ହେଉଛନ୍ତି। ଇୟାକୁ ଦେଖ, देख रहे हो मुस्कान, देख रहे हो? ଓ ଆଉ ସବୁ କହିବୁ କହ, ରହିବା ନା ପଳେଇବା?
ତୋର କଣ ଶୁଣା ରାଣ୍ଡୁଆ ମୋ ଜୀବନରେ ଦେଖିନି।
କିଏ କହୁଛି ଦେଖ। ହଁ, ମୁଁ କିଛି କହିବିନି ଅଧିକା ହେଲା, କହିଲେ ଫେର କହିବ କି ଦୁନିଆ କଥା କହୁଛି।
ମାନେ
ଆମେ ଏଠି ଏକ୍ସପ୍ଲୋର କରିବାକୁ ଆସିଛେ ହେଲା କଲେଜ। ଯଦି କାଲି ଗୋଟେ କିଏ ଆମ ଭଉଣୀ ପଢିବ ଏଠି, ସିଏ ବି ଦେଖିପାରିବ ନା କି କଲେଜଟା ଏମିତିକା ଏମିତିକା ବାତାବରଣ ଅଛି। ସେଇଥିପାଇଁ ଏଠି ଭିଡ଼ିଓ କରାହଉଛି, ଖରାପ ଉଦ୍ଦେଶ୍ୟରେ ନେଇନି ଭାଇ ହେଲା।
ତୁ ସ୍ମାଇଲ୍ ଫାଇଲ୍ କଥା କ'ଣ କହିଦେଲୁ? ଗାଣ୍ଡି ମରା, ମୁଁ ଗଲା ଖରାରେ ଗାଣ୍ଡି ମରଉଛି ଏଠି, ମୋ ଅବସ୍ଥା ଖରାପ ହେଇଗଲାଣି, ନାଇଁ କାମ କରି କରିକି।
ତୁ ଲସି ପିଇବା ଯା।
କହିବ ନା ଲସି?
ଚା।
ବାସ୍ କହିବ।
ଗୋଟେ କଥା, ଲସି ବହୁତ ରକମର ଲସି ଅଛି।
କ୍ୟାସ୍ ନବ, କ୍ୟାସ୍ ନବ।
ହଁ, ଠିକ ଅଛି, ବହୁତ ରକମ ଲସି ଅଛି, ତୁ ଯେଟା ପିଇବୁ ପିଇବ ଚା।
ହଁ, ମୁଁ ଲସି ପିଇନି, ଚାଲ।
ତ।
Girls, girls, girls. I avoid girls, but girls likes Mahesh. He can't avoid. ତ ଏବେ ଆମେ ଯାଉଛୁ RHS college ଆଡ଼କୁ, ହେଲା। କିନ୍ତୁ ଜଣା ନାହିଁ, ଟାଇମ୍ ଯେହେତୁ 2ଟା ହେଲାନି, କେହି ଥିବ ୟା ନଥିବାଟା ମୁଁ ଜାଣେନି। କିନ୍ତୁ ଆମେ ଯାଉଛୁ ଆଉ କହିଦେଲି, ଇନଫର୍ମେସନ୍ ଦେଇଦେଲି ଆମେ ଯାଉଛୁ ବୋଲି। ଆଉ RHS college ଯଦି ତୁମର ଏପଟରୁ ହେଇଥିବ, ବାଲେଶ୍ୱର ସାଇଡ଼୍ରୁ ହେଇଥିବ, ତାହେଲେ ଜାଣିଥିବ ଭୋଗରାଇ RHS କଲେଜର ମାହୋଲ କେମିତିଆ କ'ଣ। ଆଉ ସେଠି ଖାଲି ତ ହରିୟାଲି ହରିୟାଲି ଅଛି।
समझ रहे हो? समझ रहे हो आप?
ହରିୟାଲି ମାନେ ଗଛ ଏକା ବହୁତ ସେଠି ଅଛି, ହେଲା। ଅଲଗା କିଛି ଭାବିବନି ତୁମମାନେ, ହେଲା। କାହିଁକିନା ତୁମେ ବହୁତ କିଛି ଭାବିଦିଅ, ହେଲା। ଆଉ ମୋତେ କମେଣ୍ଟରେ ଲେଖିବ କି ତୁମେ ବହୁତ ଖରାପ ଛୁଆ, ଇଏ ଛୁଆ, ସିଏ ଛୁଆ। ଆରେ ପିଲା ହିସାବରେ ଭଲ ମୁଁ, ବୁଝିଲ, ସମସ୍ତେ ଭଲ କୁହନ୍ତି। ଆରେ ଟିକେ ଦେଖିବାକୁ ଗୁଣ୍ଡାରେ ମାନେ କ'ଣ ଗୁଣ୍ଡା ହେଇଗଲି ନା କ'ଣ? ଆରେ ଭାଇ, ଏଟା ଷ୍ଟାଇଲ୍, ବୁଝିଲ। ହୁଏ, ମଣିଷ ଲାଇଫରେ ସବୁ ହୁଏ, କିଛି ଅସୁବିଧା ନାହିଁ। ବୟସ ଦୋଷ କରିବ କିଛି, କିନ୍ତୁ ଆମେ ସେମିତି ଖରାପ ୱେରେ କେବେ କାହାକୁ କହୁନି, ହେଲା। ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଆମେ ଭିଡ଼ିଓ ବନାଉ, ଆଉ କିଛି ନୁହେଁ। ତ ଭାଇମାନେ ସେମିତିଆ ଏମିତିକା। ତ ଏବେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ RHS College, Rural Institute of Higher Studies, ଯେଉଁଟାକି ଭୋଗରାଇରେ ଅଛି, ତୁମମାନେ ଜାଣିଥିବ ଭଲସେ। ଦୁଇଟା ଲୋକକୁ ପଚାରିଲେ, ସେମାନେ ବି କହିଲେ କି ଏବେ ମାନେ ଛୁଟି ଫୁଟି ହେଇଗଲାନି, ବେକାର ବେକାର, କିଛି ଫାଇଦା ହେଲାନି। କିନ୍ତୁ ନେକ୍ସଟ ଭିଡ଼ିଓ ପୁରା ଡେଡିକେଟେଡ଼ ହେବ ଏଇ ଆମର ଏରିଆରେ, ଭୋଗରାଇଠୁ ଆରମ୍ଭ କରି ଜଳେଶ୍ୱରରେ ଯେତିକି କଲେଜ ଅଛି, ସବୁ କଲେଜ ପୁରା ଟୁର୍ ହେବ, ତାପରେ ଡେଡିକେଟେଡ଼ ଭିଡ଼ିଓ ହେବ। ତ ଏବେ ଚାଲ ପଳେଇବା, ଟାଇମ୍ ବି ହେଲାନି, ୟା ଘର ବି ଫୋନ୍ ଆସିଲାନି। ତ ଚାଲ ପଳେଇବା, ତ ନାହିଁ କେହି କିଛି କରିବା, ଚାଲ। ଭାଇ, କେତେ କ'ଣ ଭାବିକି ଆସିଥିଲେ ମହେଶ, ସବୁ ବେକାର ହେଇଗଲା ନା, ଫୁଲ୍ ପଇସା ବର୍ବାଦ।
ଲଜ୍ଜା ଶରମ ଅଛି? ସବୁବେଳେ ମତେ କାହିଁକି ଛାଡ଼ିକି ଭିଡ଼ିଓ?
ତମେ ପୁରା ମାନେ ଆଦୁ କ'ଣ ମାନେ ସନ୍ନ୍ୟାସୀ ହେଇଯିବ ନା କଣ? ଆହା, କି ହସ ଖଣ୍ଡେ ରଖିଛ ତୁମେ, ପୁରା ଝିଅ ଫ୍ଲାଟ୍ ହେଇଯିବ ସବୁ। କୋଉଠି ଯିବା? ରେଷ୍ଟୁରାଣ୍ଟ। ଯୋଉ ଭାଇ, ଏଠି ବେକାରିଆ ଖାଇବା ଦିଏ ୟାର ଏଠି। ମୁଁ ଖାଇଦିନି ବିରିୟାନୀ ବେଳ ଏତିକି ଏତିକି ଦବ, ମାନେ ଏତିକି ଏତିକି ବିରିୟାନୀ।
ତୁ ଚାଲ ମୋ ସହିତ, କୋଉଠି ଭଲ ନେବେ ବି ଆଣିବି ଏଠି।
ନା।
ଏଠି ମୁଁ ଲଗେଇଛି ଭାରତ।
ତ ଅଲଗା ଯଦି କେଠି ଅଛି ଚାଲ।
ନା, ଏଠି ଏତେ ଭଲ ନାହିଁ, ବାଜାର ରେଷ୍ଟୁରାଣ୍ଟ ଭଲ।
ଓ ହାବିବେ। ସୋ ଗାଇସ୍, ଗୋଟେ ବ୍ୟାଡ୍ ନ୍ୟୁଜ୍। ମୋ ସାଙ୍ଗଟା ଗୋଟେ ଫୋନ୍ କଲା, କହିଲା ଗାଇସ୍ ଜଲ୍ଦି ଆଏ ଜଲ୍ଦି। ମୁଁ କହିଲି କିଛି ହେଲା? କହିଲା ଟିକେ ଜଲ୍ଦି ପ୍ରୋବ୍ଲେମ୍ ହେଇଛି। ମୁଁ ଦେଇ ତାକୁ ଅଧିକା ପଚାରିବାକୁ ଫୋନ୍ କାଟିଦେଲା। ନେକ୍ସଟ ଟାଇମ୍ ଦେଇକି ଯେତେବେଳେ ମହେଶ ଫୋନ୍ ମାରିଲା, ଆକ୍ଚୁଆଲି ତା ଗାଡ଼ି ସେ ମାର୍କେଟରେ ରଖିଥିଲା, ହେଲା, ଦେଇକି ଯାଇଥିଲା ଆଉ ଗୋଟେ କାହା ବାଇକ୍ରେ କେହି ସାଙ୍ଗ ସାଙ୍ଗ ବୁଲିବା ପାଇଁ। ତା ବାଇକ୍ଟା ଆକ୍ଚୁଆଲି ଚୋରି ହେଇଯାଇଛି। ତ ଏ ହାଲି ହିଁ ଆଣିଥିଲା, ରିସେଣ୍ଟଲି ଆଣିଥିଲା ମାସେ ତଳେ R15, ବୁଝିଲ, 1,80,000 ଟଙ୍କା ଦାମ। ଯେହେତୁ ଚୋରି ହେଇଯାଇଛି, ଆମେ ଟିକେ ଯିବା, ଟିକେ ରିପୋର୍ଟ ଏକା ଦେବା, ଟିକେ ଏଫଆଇଆର ଫେଫଆଇଆର ଯାହା ବି ହଉ ଦେଖିବା, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି କରିବା। ଆମେ ଏବେ ଘର ସାଇଡ଼କୁ ଯାଉଛୁ ଆଉ ପାଗଟା ମସ୍ତ ହେଇଛି ଗାଇସ୍, ପୁରା ଖତରନାକ। ଆକାଶଟାକୁ ଦେଖ କେନା ଲାଗୁଛି ପୁରା ଲେସ୍ମା ଇଂଲିଶ ପା। ମହେଶର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ନୂଆ ଖୋଲା ହେଇଛି, ହେଲା, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେବି, ଟିକେ ଯାଇକି ଭିଜିଟ୍ କରିବ। ପୁରା ଫନି ଛୁଆଟା। ଦେଖ ଯେଠି ତ ମୁଁ ବୁଝିପାରୁନି କିସ କହିମି। ରହିଲୁ ଏଇଠି ଟିକେ, କିସ ରହୁନି। ଗାଈ ସେଠି ପଛରେ ଯେଟା ଝିଅ ଥିଲେ, ମାନେ କ'ଣ ଅସୁବିଧା ହେଇଛି? ମୁଁ କହିଲି ଟିକେ ରହ ବୁଝିବା। କହିଲା ନା, ନୋ ଗର୍ଲସ। ଆବେ ସିଏ ଗୋଟେ କାହା ଭଉଣୀ ହେଇଥିବ, ତାର ପ୍ରୋବ୍ଲେମ୍ କିସ ହେଇଥିବ, ଟିକେ ବୁଝିଥିଲେ କିସ ହେଇଥାନ୍ତା। ଗାଡ଼ିଟା ଘୋରା ଟିକେ ପଚାର, ଆରେ ପଚାରି ଦେଇ ଭାଇ।
ବେଜତି କରିଦେମି ଠୁଙ୍ଗା କେନେ ମତେ କହୁଛୁ ତ।
ବେଜତି କିଛି ନାହିଁ ଭାଇ, ଦେଖ, ଦରକାର ବେଳେ ଯିଏ ହେଲ୍ପ କରେ ସିଏ ହେଉଛି ପ୍ରକୃତ ବନ୍ଧୁ, ହେଲା। हबीबे, का व्यू है रे बबुआ, का व्यू! ଓ ମାଇ ଗଡ୍! ମହେଶର ହେଲମେଟ ଦେଖୁଛ ତ? ହିରୋ କମ୍ପାନୀର ହେଲମେଟ, GSA company. ଓ ମାଇ ଗଡ୍!
बहकी सभी जुबां है, हम हैं हजारों में अब की।
ସୋ ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ସେ ରେଷ୍ଟୁରାଣ୍ଟରେ ମାନେ କୁହନି କାହିଁ ଏତେ ଅପରିଷ୍କାର ରେଷ୍ଟୁରାଣ୍ଟ, ସେଥିପାଇଁ ଆମେ ସେଠୁ ଘୁରିକି ପଳେଇ ଆସିଲୁ। ଦେଇକି ଦହିବରା ଫହିବରା ଖାଇସାରିଛି ଏବେ। ଆଉ ଭିଡ଼ିଓ ବନେ, ଡେଲି ଦହିବରା ଖାଉ, ଡେଲି କିଛି ଭିଡ଼ିଓ ବନେଇବେ ଭାଇ, ଆଉ ଭଲ ଲାଗିଲାନି। ସେଇ ଯୋଗୁଁ ଏବେ ଡାଇରେକ୍ଟ ଘରକୁ ଯାଉଛେ, ହେଲା। ସେ ସାଙ୍ଗଟା କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଟା ଟିକେ ଦେଖିବା, ସଲ୍ଭ କରିବା। ସୋ ଏବେ ଆମେ ଆଉ ଥରେ ପେଟ୍ରୋଲ ପକାଇବାକୁ ଯାଉଛୁ, କାହିଁକିନା ମଝିରେ ତେଲ ବି ସରିଗଲା, ଗାଡ଼ି ବି ଲିକ୍ ହେଇଯାଇଥିଲା। ସୋ ଗାଇସ୍, ଆମେ ସେଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଥିଲା ବେଳେ ସେଠି ସ୍କାନର ଯେହେତୁ ନଥିଲା, ତ ଏଠୁ ମଜବୁରୀର ଆଣିଲୁ ତେଲ ଆଣିଲୁ, ପେଟ୍ରୋଲ ପଡ଼ିବ ଗାଡ଼ିରେ। ଆଉ ତା ବାଇକ୍ ଆକ୍ଚୁଆଲି କ'ଣ ହେଇଥିଲା ନା, ରାସ୍ତାରେ ଆସୁଥିଲା ବେଳେ ପଙ୍କଚର ହେଇଯାଇଥିଲା, ହେଲା, ମାନେ ସ୍କୁଟି, ସରି, ସ୍କୁଟି ପଙ୍କଚର ହେଇଯାଇଥିଲା। ତ ଆମେ ଏଇଠି ମାର୍କେଟ, ଏଇଠି ଗୋଟେ ଖୋଲା ଦୋକାନ ଥିଲା, ଏଇଠୁ ପେଟ୍ରୋଲ ଆଣିକି ପଡ଼ୁଛି ତା ଗାଡ଼ିରେ। ଆଉ ପଙ୍କଚର ଯେଉଁଟା ହେଇଯାଇଥିଲା ସେଟା ବି ସାରା ମାନେ ଫିକ୍ସ ହେଇଯାଇଛି, କିଛି ଅସୁବିଧା ନାହିଁ। ଆଉ ସେଠି ଗୋଟେ ଲୋକ କହୁଥିଲା କି ଆଉ ଆକୁ ପେଟ୍ରୋଲ ଟାଙ୍କି ନାହିଁ। ଆବେ ଆମେ ହେଉଛି ଏଠିକା ଲୋକାଲ ପିଲା, ଆମେ କ'ଣ ପେଟ୍ରୋଲ ଟାଙ୍କି ପାଇବାନି? ହାଁ, ଫୋନ୍ ମାନେ ପୁରା ପିଲା ଆସିକି ପେଟ୍ରୋଲ ଦେଇଯିବେ। ତ ଏବେ ଆମେ ଯିବା କୃଷ୍ଣା ରେଷ୍ଟୁରାଣ୍ଟ, ସେଠି ବିରିୟାନୀ ଫିରିୟାନୀ ଟିକେ ଖାଇବା। କାହିଁକିନା ତୁମ ଭାଇ ଆସିବ ମାନେ ବିରିୟାନୀ ନ ଖାଇକି ଯିବ, ଏଇଟା ତ ହେଇପାରିବନି। ତ ବିରିୟାନୀ ଖାଇବା, because biryani is my love, my first love. କହିବ ଗର୍ଲଫ୍ରେଣ୍ଡକୁ ଛାଡ଼ିଦେମି, କିନ୍ତୁ ବିରିୟାନୀକୁ ଛାଡ଼ି ହେବନି। ଭାଇ, ମୁଁ ସିଙ୍ଗଲ, କି ଗର୍ଲଫ୍ରେଣ୍ଡ ନାହିଁ। ଓକେ, ଏବେ ଆମେ କୃଷ୍ଣା ରେଷ୍ଟୁରାଣ୍ଟକୁ ଆସିଛୁ, ଟିକେ ବିରିୟାନୀ ବଗେରା ଖାଇଦେବା। ଖାଇସାରିଲା ପରେ ଡାଇରେକ୍ଟ ଆଉ କିଛି କଥାବାର୍ତ୍ତା ନାହିଁ, ପୁରା ଡାଇରେକ୍ଟ ଘରକୁ। ସେ ସାଙ୍ଗଟା ବାହାର ପରେ କଲ୍ କଲାନି, ଚାଲ ଲେଟ୍ କରିବା ନାହିଁ, ଖାଇଦେବା। ତ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲେ ବିରିୟାନୀ ଖାଇବା ପାଇଁ, ସେଠି ବି ମହେଶ ତାର ଗୋଟେ ସେ ଭାରତ ପେର କ'ଣ ମେସିନ୍ ଦେଇଥିଲା ଏ ରେଷ୍ଟୁରାଣ୍ଟରେ, ସେଟା ଖରାପ ହେଇଛି, ସେଟା ବି ସାରିତେ ଲାଗିଛି। ମାନେ ଏତେ ଜୋର ଭୋକ ଗଲାନି, ଲୋକ ଖାଇବାକୁ ଆସିଲା, କିନ୍ତୁ ସିଏ ତାର ସେଇ ଚଲେଇଛି। ଆଉ ଭାରତ ପେ ମୁଁ ଯାଏଁ ଦେଖି କେତେ କ'ଣ ତାର, ନହେଲେ ସେ ଆସିବନି, ତାପରେ ଖାଇବି। ଆଉ ଖାଇବୁଟା ଖାଇବୁଟା ହିଁ ଅର୍ଡ଼ର କରିଦିଅନ୍ତୁ। ଗୋଟେ କାମ କର।
କିସ ଖାବୁ କହ, ତୁ କହୁନୁ।
ମୋର ତ ବିରିୟାନୀ, ମୁଁ ଏଠି ବିରିୟାନୀ ଛଡ଼ା କିଛି ଖାଇନି। ଆଉ କିଛି ଖାଇବୁ ତୁ ବେ କହ, ଖାଇବୁ କିସ କହ ଏଇ।
ଏ ମୋ ମୁଣ୍ଡ କାମ କରେନି। ହଁ, ଫ୍ରାଇଡ୍ ରାଇସ୍, ମୁଣ୍ଡ କାମ।
ଫ୍ରାଇଡ୍ ରାଇସ୍ ଆଉ କିସ? ତୁ ତ ଖାଇବୁ କହ।
ଫ୍ରାଇଡ୍ ରାଇସ୍ ଦିଅ, ଫ୍ରାଇଡ୍ ରାଇସ୍ ଆଉ ଚିଲି ଚିକେନ।
ଚିକେନ ଗୋଟେ ହେଲା, ଆଉ ବିରିୟାନୀ ଗୋଟେ, ବିରିୟାନୀ ଗୋଟେ ହାଫ୍। ଆଉ ତୁ ତ ଭିତରକୁ ଯାଇଥିଲୁ କେନେ?
ଚିହ୍ନା ଅଛି ନା, କଥା ହେଇଛେ।
ଚିହ୍ନା ଅଛି ନା ରାନ୍ଧେ ଯାଇଥିଲୁ?
ରାନ୍ଧତେ ରାନ୍ଧତେ।
ତ ଫାଇନାଲ ଗାଇସ୍, ବିରିୟାନୀ ଆସିଯାଇଛି, ରାଇତା, କଚୁମ୍ବର ଫଚୁମ୍ବର ସବୁ କିଛି ଅଛି। ଆଉ ମୁଁ ଷ୍ଟାର୍ଟ ବି କରିସାରିଲିଣି ଖାଇବା।
ମୋର ଆସିଗଲା, ତୋର ଆସିନି।
ମୋର ଆସିବ, ମୋ ଲେଟ୍ ଅଛି।
କିସ ଅର୍ଡ଼ର ଦେଇଛୁ?
ସ୍ପେଶାଲ ଖାଦ୍ୟ।
ହାଁ?
ସ୍ପେଶାଲ ଖାଦ୍ୟ ନା।
ଯେଠି ଗଲୁ ସେଇଠି ବେପାର କରୁଥିଲୁ ଆଁ?
ତ ଫାଇନାଲି ମହେଶଙ୍କର ଆସିଯାଇଛି fried rice, chilli chicken and ଚାମଚ ଥାଳ ସବୁ କିଛି।
ମୁଁ ଅଧଘଣ୍ଟା ହେଲା ଖାଇସାରିଲିଣି। ପେଟ ଗୋଟେ ଖାଅ, ଯେତେ ଖାଉଛ ପେଟ ଭରୁନି ଆଉ ଖାଇବା ସରୁନି। ଆଉ କେତେ ଖାବୁ?
2 ଘଣ୍ଟା।
ଆଉ କିଛି ଲାଗିବ ନା କି? ମୋମୋସ୍ ମୋମୋସ୍ ଜଲ୍ଦି ଖା। ଅଧା ଘଣ୍ଟା ହେଲାଣି ମୋ ଖିଆ ସରିଲାନି, ସେ ଶଳା ମହେଶ ଖାଇବା ସରୁନି। ସେଠି ଗୋଟେ କପଲ୍ ଆସିକି ବସିଛନ୍ତି, ଯେଟା ଚାହୁଁଛି ଖାଉଛି, ଚାହୁଁଛି ଖାଉଛି। ମାନେ ସେ କହିବି ମୁଁ, ମୋତେ ଖରାପ ଲାଗୁଛି। ମୁଁ ପଳେଇ ଆସିନି ବାହାରେ, ତୁମେ ବାହାରେ ଆସିକି ଛିଡ଼ା ହେଇଛି, ବୁଝିଲ ତ? ସେ ଖାଇକି ଆସୁ, ତାପରେ ଡାଇରେକ୍ଟ ଘରକୁ ପଳେଇବା। ଆଉ ତୁମମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟାକୁ ଲାଇକ୍ ମାରିବ, ଯାହା କର ନ କର ୟା କମେଣ୍ଟରେ ଜଣାଇବ ନିହାତି ଭିଡ଼ିଓ କେମିତି ଲାଗୁଛି ଆଉ କେଉଁ ଟପିକ୍ରେ ଭିଡ଼ିଓ ଆସିବ। କାହିଁକିନା ଆମର ବହୁତ କିଛି ପ୍ଲାନିଂ ଅଛି, ନେକ୍ସଟ ଭିଡ଼ିଓ ପୁରା ଅଲଗା ରେଟ୍ର ଅଲଗା ଟାଇପ୍ର ଆସିବାର ଅଛି। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍।